ନମସ୍କାର, ଜୁହାର। ଇହାଦେ ଟାଇମ୍ ହେଇଛେ ସକାଲର 4:45। ତ ମୁଇଁ ସକାଲୁ ସକାଲୁ ଏଇଟା ଉଠିକରି 4:15ରୁ ଉଠିକରି ବାହାରିଲିନ। ମୁଇଁ ଯାଉଛେ ଆଜକା ରେଙ୍ଗାଲିକେମ୍ପ। ରେଙ୍ଗାଲିକେମ୍ପ ନ ଗୋଟେ 3 ବଜେରୁ ଗୋଟେ ବଜାର ବସୁଛେ। ତ ସେ 3 ବଜେ ଯେନ୍ ବଜାର ବସୁଛେ, ସେଟା ହୋଲସେଲ ବଜାର ଏ। ଆଉ ସେନ୍କେ ଯାଇକରି ଆପଣମାନଙ୍କୁ ଦେଖାମି, ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ମା, କେନ୍ଥି କାଣା ମାଲ ପଠାଏସି ବାହାରକେ, ପନିପରିବାର ହୋଲସେଲ ମାର୍କେଟ ସେନ ଦେଖମା ଚାଲୁନ୍। ଦେଖୁନ୍, ମତେ ରେଙ୍ଗାଲିକେମ୍ପକେ ପହଞ୍ଚୁନ୍ ପହଞ୍ଚୁନ୍ ପାଖାପାଖି ଅଧା ଘଣ୍ଟା ଉପରେ ଲାଗିଗଲା। ତ ଇ ଜାଗାରେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ସବୁ ଚାଷୀମାନେ ଏ ଜାଗାକେ ଆଏସନ୍ ତାକର୍ ସବୁ ସାମାନ ନେଇକରି ଆଉ ହୋଲସେଲ ରେଟ୍ରେ ବସ୍ତା ବାଟେ ବିକିକରି ଯାଏସନ୍। ତ ମୋର୍ ଆସବାର୍ ବୋଧେ ଟିକେ ଆଉ ଟିକେ ଜଲ୍ଦି ହେଇଥିତା ବେଲେ ସବୁ ଚାଷୀମାନଙ୍କୁ ଆମେ ଭେଟି ପାରିଥିତା। ତଥାପି ଅଛନ୍ ବହୁତଟେ, ଆରୁ ଗାଡ଼ି ମାନେ ବି ଲୋଡ଼ ହଉଛେ। ଦେଖୁନ୍, ସବୁ ଗାଡ଼ି ମାନେ ଲୋଡ଼ ହଉଛେ, ବାହାରକେ ମାଲ ମାନେ ଯାଏସି, ପନିପରିବା, ତୁନ୍ ଶାଗ୍ ଯେନ୍ଟା। ଦେଖୁନ୍, ମୁଇଁ ରେଙ୍ଗାଲିକେମ୍ପକେ ପହଞ୍ଚିବାରଟା ତ ଟିକେ ଲେଟ୍ ହେଇଗଲା, ତ ଚାଷୀମାନେ ବଡ଼ ଭାଗ ପଲେଇଗଲେନ। ତଥାପି ଇନ ଆଜ୍ଞା ଯୋଉଟେ ପନିପରିବା ନଉଛନ୍, ତାକୁ ଟିକେ ପଚରିକରି ବୁଝମା ଟିକେ, ନଉଛନ୍ କି ଘିନୁଛନ୍, ବିକବାର୍ ଲାଗି ଆଇଛନ୍ ଯେ। ଆଜ୍ଞା ମାନେ ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଏଇଟା ବିକବାର୍ ଲାଗି ଆଇଛନ୍ କି ଘିନି ଆସିଥିଲେ?
ନାଇଁ, ଘିନି ଆଇଥିଲୁ ଆଜ୍ଞା, ବିକବାର ଲାଗି।
ଓ, ଆପଣ ତାମାନେ ବେପାରିଆନ୍। ଏଇଟା ଚାଷୀମାନଙ୍କର ନିକେ ଏଇଟା ଘିନବାର୍ ଲାଗି ଆସିଥିଲେ।
ହଁ ସାର୍।
ଏଇଟା ରେଙ୍ଗାଲିକେମ୍ପ ଏଇ ବଜାରଟା କେତେବେଲେ ବସୁଛେ ଆଜ୍ଞା?
2 ବଜେ ଆଜ୍ଞା।
ରାତିର 2 ବଜେ, ଯେନ୍ଟାକି ବରାହାଗୁଡ଼ାରେ ଆମର ବସୁଥିଲା, ରାତିର 2 ବଜେରୁ ବସୁଥିଲା, କିନ୍ତୁ ସେଟା ଇହାଦେ ଦିନ ବେଲିଆ କରିଦେଇଛନ୍।
ହଁ। ହଁ ଆଜ୍ଞା।
ଇହାଦେ ରେଙ୍ଗାଲିକେମ୍ପ ନ ବସୁଛେ ଦେଖୁନ୍। ତ ଆପଣ କେତେବେଳେ ଆସିଥିଲେ?
2 ବଜେ ଆଜ୍ଞା।
ଆପଣ 2 ବଜେ ନା ଆସିଲେ? ଆଚ୍ଛା, ଏଇଟା ସବୁ ଘିନିକରି ନଉଛନ୍, ଆପଣଙ୍କର ଦୋକାନ ଅଛେ, ବିକବେ। କେନ୍କେ ନେବେ ଏଇଟା ଆଜ୍ଞା?
ଆଜ୍ଞା, ମୁଇଁ ବୁର୍ଲା, ସମ୍ବଲପୁର, ମୁଇଁ ବୁର୍ଲା ଯିମି।
ଓ, ସମ୍ବଲପୁରରୁ ଆଜ୍ଞା ମାନେ ଆଇଛନ୍ ଦେଖୁନ୍ ଘିନବାର୍ ଲାଗି। ସମ୍ବଲପୁର ଇନ ପାଖାପାଖି।
ନା, ସମ୍ବଲପୁର ନାଇଁ ସେ ଆଜ୍ଞା, ଆମେ ସମ୍ବଲପୁରକେ ନେମୁ ବିକି।
ସମ୍ବଲପୁରକେ ବିକବାର୍ ଲାଗି ଯିବେ?
ହଁ।
ଆଚ୍ଛା। ଏଇଟା ଗୋଟେ ଦେଖୁନ୍, ଗାଡ଼ିରେ ଯାଉଛେ, ପଲେଇଗଲା, ତାଙ୍କର ସାଙ୍ଗେ କଥା ହେଇ ନାଇଁ ପାରିଲା ଗୋଟେ ଫୁଲ୍ ଗାଡ଼ିରେ। ଠିକ୍ ଅଛେ, ଚାଲୁନ୍, ଆଜ୍ଞା ମାନେ ତାଙ୍କର ବିକବାର୍ ଲାଗି ସମ୍ବଲପୁର ଯାଉଛନ୍। ଆଉ ଆଗକେ ଟିକେ ଦେଖମା ଚାଲୁନ୍, ଏନ ଚାଷୀମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଦେଖୁନ୍, ରେଙ୍ଗାଲିକେମ୍ପରେ ଆଜ୍ଞା ଗୋଟେ ଏଇଟା ତାଙ୍କର ସାମାନ ଧରିକିରି ଆଇଛନ୍, ମିର୍ଚା ଆନିଛନ୍ ଗୋଟେ, ଧନିଆ ପତର ଗୋଟେ ବେଗ୍ ଆନିଛନ୍। ତ ଆଜ୍ଞାକୁ ଟିକେ ପଚାରିକି ବୁଝମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁଟା ଆଜ୍ଞା?
ଲୋଚନ ସାହୁ।
ଲୋଚନ ଆଜ୍ଞା, ଆପଣଙ୍କର ଗାଁଟା?
କାଣପାଲି।
କାଣପାଲିରୁ ଏଇଟା ଆଇଛନ୍ ଚାଷୀ ମାନଙ୍କରନ, ଏଇଟା ସବୁ ଡାଇରେକ୍ଟ ଘିନିକରି ଆନିଛନ୍ ବାଗିର୍ ଲାଗୁଛେ। ଆପଣ ନିଜେ ଜଗଉଛନ୍ କି ଚାଷୀମାନଙ୍କର?
ଆଜ୍ଞା, ଇହାନି ଆମରଟା ନାଇଁ ହୁଏ।
ହଁ, ନିଜେ ଠୋଲ୍ କରିକରି ଆନିକରି ନା ବିକୁଛନ୍?
ହଁ ଆଜ୍ଞା।
ତ ଇହାଦେ ମିର୍ଚା କେତେ ଟଙ୍କା ବିକୁଛନ୍?
ମିର୍ଚା 65 ଟଙ୍କା।
65 ଟଙ୍କା କେଜି? ହଁ, ଆଉ ଧନିଆ ପତର?
ଧନିଆ ପତର 100 ଟଙ୍କା, 200 ଟଙ୍କା ଅଛି ଆଜ୍ଞା।
ଚାଲୁନ୍, ଆଗକେ ଚାଷୀମାନଙ୍କ ସାଙ୍ଗେ ଟିକେ ବି କଥା ହେମା। ଏଇଟା ଗୋଟେ ଆଜ୍ଞା ବେପାରୀ ଆନ୍ କି ଚାଷୀ ଆନ୍ ଟିକେ ପଚାରିକି ବୁଝମା। ଆପଣ ବିକବାର୍ ଲାଗି ନଉଛନ୍ କି? ବିକବାର୍ ଲାଗି ନଉଛନ୍। ତ ଏ ବାଇଗଣ ଏଇଟା ଆପଣ ଡାଇରେକ୍ଟ ଚାଷୀମାନଙ୍କର ନ ଘିନଲେ, ତ କେତେ ଟଙ୍କା ଲେଖା ପଡ଼ଲା ଆପଣଙ୍କୁ?
30 ଟଙ୍କା।
30 ଟଙ୍କା। ତ ବିକବେ କେତେ କେ?
40।
40 ଟଙ୍କା ବିକବେ। କେନ ବିକସନ୍ ଆପଣ?
ଟାଙ୍ଗରପାଲି ଛକ।
ଟାଙ୍ଗରପାଲି ଛକେ ନେବେ। ହଉ, ଠିକ୍ ଅଛେ, ଚାଲୁନ୍ ଆଗକେ ଯିମା, ଦେଖମା। ଧନ୍ୟବାଦ ଆଜ୍ଞା। ଦେଖୁନ୍, ଏଇଟା ଚାଷୀମାନେ ଆସିକରି ତାଙ୍କର ସାମାନ ମାନେ ସବୁ ବିକି ସାରିଲେନ। ଆଜ୍ଞାମାନଙ୍କ ସାଙ୍ଗେ ଟିକେ ପଚରାଇକରି କଥା ହେମା। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣ କାଣା ତୁନ୍ ଶାଗ ଧରିକରି ଆସିଥିଲେ କେଁ ସକାଲୁ?
ହଁ, କାକେର ଆଣିଥିଲୁ, ଭେଣ୍ଡି ଆଣିଥିଲୁ।
କାକେର ଆଉ ଭେଣ୍ଡି କେତେ କେତେ କେଜି ଆଣିଥିଲେ ଆଜ୍ଞା?
10 10 କେଜି ଆଣିଥିଲି, 20 କେଜି।
କେତେ ଲେଖା ବିକିଲେ?
25 ଲେଖା।
କାକେର?
ହଁ, କାକେର 25, ଭେଣ୍ଡି 25।
ହଁ। ଆଚ୍ଛା, ଏଇଟା ଯେନ୍ ବେପାରୀମାନଙ୍କୁ ବିକିଲେ ଡାଇରେକ୍ଟ?
ହଁ, ବେପାରୀମାନଙ୍କୁ।
ତ ସେମାନେ ଫେର୍ ନେଇକରି କେନ୍ ଗଲେ?
ସମ୍ବଲପୁର।
ଓ, ସମ୍ବଲପୁର ଯାଉଛେ। ଇନ ଆଉ କେନ୍ କେନ୍ ଆଡ଼କେ ଯାଉଛେ?
ଅତାବିରା, ସମ୍ବଲପୁର, ବରଗଡ଼।
ହଁ।
ସବୁଆଡ଼େ ଯାଉଛି।
ହଁ, ଠିକ୍ ଅଛି ଆଜ୍ଞା। ଦେଖୁନ୍, ଇନ ସବୁ ଚାଷୀମାନେ ଏଇଟା ତାଙ୍କର ସବୁ ମାଲ ମାନେ ବିକିକରି ଇହାଦେ ତାଙ୍କର ଘରମାନଙ୍କୁ ବାହାରିଲେନ। ଆଉ ଏଇଟା ଛୋଟ ବଜାରଟେ ବି ବସୁଛେ ଏନ, ନାଇଁ କେଁ?
ଛୋଟ ବଜାରଟେ।
ଆପଣଙ୍କର ଘରଟା ଆଜ୍ଞା?
ବରାମୁଣ୍ଡା।
ବରାମୁଣ୍ଡା, ବରାମୁଣ୍ଡାରୁ ଆସିଛନ୍। ଚାଲୁନ୍ ଆଗକେ ଆଉ ଦେଖମା, ଚାଷୀମାନଙ୍କ ସାଙ୍ଗେ କଥା ହେମା। ଦେଖୁନ୍, ଏଇଟା ହୋଲସେଲ୍ ଲାଗି ଏଇଟା ଦେଖୁନ୍, ମିର୍ଚା ଦୁଇ ବେଗ୍ ଅଛେ, ଧନିଆ ପତର ଅଛେ, କୋବି ଅଛେ, ଦେଖୁନ୍ କଙ୍କଡ଼ୋ ଅଛେ। ଏଇ ଜାଗାରେ ଆପଣ ହୋଲସେଲ୍ ରେଟ୍ରେ ଆସିକରି ନେଇପାରିବେ। ଏଇଟା ଆପଣଙ୍କରଟା କେନ୍ଟା? ଏ ଧନିଆ ପତର? କଙ୍କଡ଼ୋ ବି ଆପଣଙ୍କରଟା?
ଦେଖୁନ୍ ଆଜ୍ଞା, ଆଜି କଙ୍କଡ଼ୋ ଧରିକିରି ଆସିଛନ୍। ଏଇଟା ରିଟେଲ୍ ବିକବାର୍ ଲାଗି ନୁହେଁ, ସେ ହୋଲସେଲ୍ ବିକବାର୍ ଲାଗି। ତ ଆଜ୍ଞାକୁ ଟିକେ ପଚରେଇକିରି ବୁଝମା କେନୁ ଆଇସନ୍, କେଁ ରେଟ୍ରେ ଦଉଛନ୍ ଯେ। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା ଆଜ୍ଞା?
ହଁ। କାଣା ପୀତବାସ ସାହୁ।
ପୀତବାସ ଆଜ୍ଞା। ଆପଣଙ୍କର ଘରଟା?
କାଣପାଲି।
କାଣପାଲି। ଇନ କେତେ ଦୂର ହବ ଆଜ୍ଞା?
ଇନୁ 3, 3.5, 4 କିଲୋମିଟର।
3.5-4 କିଲୋମିଟର। ଏଇଟା କାଣା କଙ୍କଡ଼ୋ ନେଇକିରି ଆସିଛନ୍?
ହଁ।
କେତେ କେଜି ଆନିଛନ୍?
ଯାହା କୁକୁର ଓଜନ କଲେ ଜଣା ପଡ଼ବା। ଏଇଟା ଅଛି 20 କେଜି, 20 କେଜି, 20, ହଁ, 20 କେଜି ହେଇଯିବ।
ତଥାପି ଗୋଟେ ଅନୁମାନିକ। ଆଚ୍ଛା, 20 କେଜି ଯେନ୍ ଆନିଛନ୍ ଇଟା, ଇହାଦେ ଇଟା ଆପଣ କାହାକେ ଦେବେ?
ଏଇଟା ବେପାରୀକୁ ଦେମା।
ବେପାରୀକେ ଦେବେ। ତ ସେମାନେ ବେପାରୀମାନେ କାଣା ତାଙ୍କର ପିକଅପ୍ ଫିକଅପ୍ ଧରିକିରି ଆଉଛନ୍ ଗାଡ଼ିରେ, ତାଙ୍କର କଣ୍ଟା ଧରିକିରି ଆଉଛନ୍, ଆଉ ସେନ କେଜି ହିସାବରେ ନାପବେ ତାଙ୍କର କଣ୍ଟାରେ, ଆଉ ସେ ଆପଣ ଥରେକେ ଦେଇକିରି ଯିବେ।
ହଁ। ହଁ। ହଁ।
ଆଚ୍ଛା, ଏଇଟା ବରଗଡ଼ ତ ଇହାଦେ ଆମେ ମାନେ ସୋଜ୍ ଘିନିଲେ 100 120 ଟଙ୍କା ଲେଖା ବିକ୍ରି ହଉଛେ। ଆପଣ ବେପାରୀମାନଙ୍କୁ କେତେ ଟଙ୍କା ଦଉଛନ୍?
ଆମେ 80 ଟଙ୍କା ଦେନୁ।
80 ଟଙ୍କାରେ ଦଉଛନ୍।
ହଁ।
ବହୁତ ବଢ଼ିଆ। 80। ଦେଖୁନ୍, ଏଇଟା ମିର୍ଚା ପାଖାପାଖି ଗୋଟେ ଗୋଟେ ବେଗ୍ରେ 50 କେଜି 40 କେଜି ଲେଖା ଥିବା।
50।
ତ 50 କେଜି ହେଇଯିବା ନାଇଁ କେଁ? ତ ଏଇ ମିର୍ଚା ବି ଇନ ଦେଖୁନ୍ ସବୁ ବେପାରୀମାନଙ୍କୁ ଦିଆହେବା।
ହୁଁ।
ପୋଟଲ ବି ଆସିଛେ ଦେଖୁନ୍। ତ ମିର୍ଚା କାଣା କାଁ ରେଟ୍ରେ ବିକୁଛନ୍?
ମିର୍ଚା 80 ଟଙ୍କା।
80 ଟଙ୍କା।
ହୁଁ। ଇହାନି 80 ଟଙ୍କା ଚାଲିଛି ମିର୍ଚା।
80 ଟଙ୍କା କେଜି। 80 ଟଙ୍କା ଚାଲିଛେ କେଜି। ହଁ, ତ ସେମାନେ ନେଇକରି ବିକବେ ଫେର୍ କେତେ?
ସେମାନେ 100 ଉପରେ ବିକୁଛନ୍।
100 ଉପରେ ବିକବେ। ହଁ, ତାଙ୍କର ଟ୍ରାନ୍ସପୋର୍ଟ ଗାଡ଼ି ଖର୍ଚ୍ଚା ରହୁଛେ।
ହଁ।
ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ କହୁନ୍, ଧରୁନ୍ ମୁଇଁ ଗୋଟେ ବେପାରୀଟେ ମନେ କରୁନ୍ ବାହାରୁ ଆସ୍ମି, ତ ମୁଇଁ କେନ୍ଥି ନେଇପାରମି?
ଏଇଟା।
ମାନେ ଇନ କାହାକେ ଧରବାର୍କେ ପଡ଼ବା କି ମୁଇଁ ମୋର୍ ଗାଡ଼ି ଡାଇରେକ୍ଟ ଧରିକରି ଆସ୍ମି ଆଉ ଇନ ଡାଇରେକ୍ଟ ନାପିକରି ନେମି?
ହଁ, ନାଇଁ, ଆପଣ ଗାଡ଼ି ନାପିଲେ ବେଲେ ଗଲା, ଆପଣଙ୍କ ଗାଡ଼ିରେ ନେଇପାରିବେ।
ଆଚ୍ଛା, ଦେଖୁନ୍, ଯେନ୍ମାନେ ବେପାରୀମାନେ ଅଲଗା ଜିଲ୍ଲାର, ଆପଣ ଯଦି ରେଙ୍ଗାଲିକେମ୍ପକେ ରାତିର 2 ବଜେ ପହଞ୍ଚି ପାରବେ, ତ ଆପଣ ଇନ ନିଜର ଗାଡ଼ି ଧରିକିରି ଆସିବେ, ନିଜର କଣ୍ଟା ଧରିକିରି ଆସିବେ।
କଣ୍ଟା ନା ଲାଗି, କଣ୍ଟା ଲାଗିଛି।
କଣ୍ଟା ଇନ ଲାଗିଥିସି କେଁ? ହଁ, ତ ଆପଣ ଇନ ଆସିକରି ନେଇପାରିବେ। ଆପଣ ନାପବେ, ଆପଣଙ୍କର ଗାଡ଼ି ଫୁଲ୍ ହେବା, ନେଇକରି ଯିବେ। ଦେଖୁନ୍, ଆଗରେ ଗୋଟେ ଗାଡ଼ିଟେ ଲାଗିছে, ଚାଲୁନ୍ ଦେଖମା, ତାଙ୍କ ସାଙ୍ଗେ ଟିକେ କଥା ହେମା। ଦେଖୁନ୍, ଏଇଟା ଗୋଟେ ଗାଡ଼ି ପୁରା ଲୋଡ଼ ହେଇକରି ଯାଉଛେ, ଏଇଟା ବିକ୍ରି ହେବା। ରାତି 3 ବଜେରୁ ଆସିକରି ମାନେ ସବୁ ଫୁଲକୋବି ସବୁ ଲୋଡ଼ ହେଇଛେ। ଏଇଟା ଫୁଲକୋବି ଆର୍ କାକେର। ଏଇଟା କେନ ବିକ୍ରି ହେବା ଆଜ୍ଞା?
ଅତାବିରା ମାର୍କେଟ।
ଅତାବିରା ମାର୍କେଟରେ ବିକ୍ରି ହେବାର୍ ଲାଗି ଏଇଟା ଲୋଡ଼ ହେଇଛେ। ଦେଖୁନ୍, ଆପଣ ବି ଆସିକରି ନିଜର ଗାଡ଼ି ଧରିକରି ଇନ 2 ବଜେରୁ ଆସିବେ ରାତିର ବେଲେ ଆପଣ ଇନ ସାମାନ ନେଇପାରିବେ। ଦେଖୁନ୍, ଏଇଟା ଆଉ ଗୋଟେ ଚାଷୀ ଭାଇ ଆମର ଆଇସନ୍, ଡାଇରେକ୍ଟ ଚାଷୀ। ତ କାଣା ଆନିଛନ୍ ବୋଧେ, ଟିକେ ପଚରାମା। ଆଜ୍ଞା ନମସ୍କାର, କାଣା ନେଇକରି ଆସିଥିଲେ ଆଜ୍ଞା?
ପୋଟଲ।
ପୁଟଲ ବିକବାର୍ ଲାଗି ଆନିଛନ୍?
ହଁ।
ନିଜର ବାରିଟା?
ହଁ, ବାରି।
ଦେଖୁନ୍, ଟିକେ ଦେଖୁନ୍, ପୋଟଲ ଟିକେ ଦେଖୁନ୍।
ଦେଖ ଏଠି।
ଦେଖୁନ୍ ଆଜ୍ଞା, ପୁରା ତାଜା ପୋଟଲ ଯେନ୍ କୁହାଯାଏସି, ପୁରା ବହୁତ ତାଜା। ଇହାଦେ ସକାଲୁ ସକାଲୁ ତୋଲିକରି ଆନିଛନ୍ ବାଗିର୍ ଲାଗୁଛେ। ଏଇଟା କେତେ କେଜି ହେବା ଆଜ୍ଞା?
ଏଟା 30 କେଜି।
30 କେଜି ପୋଟଲ ଧରିକିରି ଆଇଛନ୍ ଇନ ଆଜ୍ଞା। କନ ଡାଇରେକ୍ଟ ବେପାରୀ ମାନେ ଘିନିକରି ନେବେ। ତ ଆଜ୍ଞାକୁ ଟିକେ ପଚରାମା। ଇହାଦେ ତ ପୋଟଲ 30 ଟଙ୍କା ଲେଖା ବରଗଡ଼ ବିକ୍ରି ହଉଛେ। ତ ରେଙ୍ଗାଲିକେମ୍ପ ମାନେ ବେପାରୀମାନଙ୍କୁ ଯେହେତୁ ଦେବେ, ତ କେତେ ଟଙ୍କା ଲେଖା ଦେବେ ଆଜ୍ଞା ବେପାରୀମାନେ?
ଆମେ 20 ଲେଖା ଦେବୁ।
20 ଲେଖା ଦେବେ। 20 ଲେଖା ଯେହେତୁ ଇନ ଦେବେ ବୋଲେ ଚାଷୀମାନେ, ବେପାରୀମାନେ ତାଙ୍କର ପେଟ୍ରୋଲ ଖର୍ଚ୍ଚା, ଗାଡ଼ି ଖର୍ଚ୍ଚା ଯୋଡ଼ିକରି ବରଗଡ଼େ 30 ଟଙ୍କା ବିକୁଛନ୍, କିନ୍ତୁ ସମ୍ବଲପୁର ହେଲା କି ବାହାରକେ ପଲେଇଗଲା ବେଲେ 50 ଟଙ୍କା 60 ଟଙ୍କା ଲେଖା ବି ବିକୁଛନ୍। ଦେଖୁନ୍, ଏନା ଯେତେ ଅଛନ୍ ସବୁ ଚାଷୀମାନେ ଅଛନ୍, ତାଙ୍କର ସବୁ ମାଲ ମାନେ ଆଜି ବିକି ସାରିଲେନ। ମୁଇଁ ଆଉ ଦିନେ ଭିଡ଼ିଓ ବନାମି, ରାତିର 3 ବଜେରୁ ଆପଣମାନଙ୍କୁ ଦେଖାମି। ସବୁ ବହୁତ ଭିଡ଼ ରହେସି ଜାଗାରେ। ମୋର ଆସବା ଟିକେ ଲେଟ୍ ହେଇଛେ ବୋଲିକିରି ଚାଷୀମାନେ ମ୍ୟାକ୍ସିମମ୍ ପଲେଇ ଯାଇଛନ୍। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା?
ନମସ୍କାର। ସଂସାର ପ୍ରଧାନ, ବୁଦେଲପାଲି। ସଂସାର ପ୍ରଧାନ, ବୁଦେଲପାଲି।
ବୁଦେଲପାଲିରୁ ଆଜ୍ଞା ଆସିଛନ୍ ଅମୃତଭଣ୍ଡା। ଖାଲି କାଣା ଅମୃତଭଣ୍ଡା ଧରିକିରି ଆସିଛନ୍?
ନାଇଁ ଆଜ୍ଞା, ଅମୃତଭଣ୍ଡା ସାଙ୍ଗେ ପୋଟଲ ବି ଅଣା ହେଇଥିଲା, ପୋଟଲଟା ଦିଆ ହେଇଯାଏ।
ପୋଟଲ ବିକିଲେ ନ?
ପୋଟଲଟା ବି ପୋଟଲ ଏନୁ 15 ଟଙ୍କା ଲେଖା।
ପୋଟଲ କେତେ ଟଙ୍କା ଲେଖା ବିକିଲେ? 15 ଟଙ୍କା ବିକିଲେ ବେପାରୀକେ। ଦେଖୁନ୍, ଇନ 15 ଟଙ୍କା ଲେଖା ବିକ୍ରି ହଉଛେ ପୋଟଲ, ବେପାରୀ ରେଟ୍ ସେଟା। ଆପଣମାନେ ଏକା ସାଙ୍ଗେ 50 କେଜି 100 କେଜି ଘିନବେ କମ୍ ସେ କମ୍ ବେଲେ ହେଇ ରେଟ୍ରେ ମିଲବା। ଆଉ ଏଇଟା ଅମୃତଭଣ୍ଡା କେତେ କେଜି ଆନିଛନ୍?
ଅମୃତଭଣ୍ଡା ଏଇଟା 25 କେଜି ଅଛେ।
25 କେଜି। 25 କେଜି କେ ବରଗଡ଼େ ତ କେଜି 15 ଟଙ୍କା 20 ଟଙ୍କା ବିକ୍ରି ହଉଛେ, ଆପଣ କେତେ ଟଙ୍କା ବିକିବେ?
10 ଟଙ୍କା ଲେଖା କୁହା ହଉଛେ, ତ ବି ନାଇଁ ନେବା।
ହଁ।
ଆଉ ଟିକେ ଟାଇମ୍ ଟାଇମ୍ ଓଭର ହେଇଗଲାନ, ତାର୍ ଲାଗି ବୋଲିକିରି ଆଜି ବେପାରୀ ନାଇନ।
ଦେଖୁନ୍, ଚାଷୀ କେତେ ମେହନତ।
ହଁ।
ତାହେଲେ ବେପାରୀ ଥିଲା 10 ଟଙ୍କା 10 ଟଙ୍କାରେ ଦେଇ ଦେଇଥାଏ।
ଦେଖୁନ୍, ଅମୃତଭଣ୍ଡା ଚାଷୀମାନେ ତାଙ୍କର କେତେ ମେହନତରେ ଚାଷ କରୁଛନ୍, କିନ୍ତୁ ଇନକେ ଆନିକରି ଯେତେବେଲେ ଟିକେ ଲେଟ୍ରେ ପହଞ୍ଚିଛନ୍ ଆଜ୍ଞା, ତ 10 ଟଙ୍କା ପାଇଲେ ବି ସେମାନେ ନାଇଁ ନେବାର୍। ତ ତାଙ୍କର କହିବାର ହିସାବେ ଇହାଦେ 7 ଟଙ୍କା 8 ଟଙ୍କା ହିସାବେ ବିକ୍ରି ହେବା। ଇନ ଦେଖୁନ୍, ରେଙ୍ଗାଲିକେମ୍ପ କେନାଲ ଯାଇଛେ ପଛାଡ଼େ, ଆଉ ରେଙ୍ଗାଲିକେମ୍ପ ଛକରେ ଇନ ଛୋଟେ ବଜାର ବସୁଛେ। ଏଇ ଜାଗାରେ ଆପଣଙ୍କର ସକାଳ 3 ବଜେରୁ ଚାଷୀମାନେ ଆସିକରି ତାଙ୍କର ମାଲ ବିକୁଛନ୍ ବେପାରୀମାନଙ୍କୁ। ଆଉ ପ୍ଲସ୍ ଏଇ ଜାଗାରେ ଛୋଟେ ବଜାର ବି ବସୁଛେ। ତ ଆଜ୍ଞାକୁ ଟିକେ ପଚାରିକରି ବୁଝମା କେନ୍ତା କାଣା ରେଟ୍ ଅଛେ ରେଙ୍ଗାଲିକେମ୍ପରେ। ଆଜ୍ଞା ଜୁହାର।
ଜୁହାର ସାର୍।
ସାର୍, ଆପଣ ଇନ ଡେଲି ବସନ୍ କେ?
ଡେଲି ବସୁଛେଁ।
ହଁ। ତ ଏଇ ଯେନ୍ ଏଇଟା ଇହାଦେ ସକାଲୁ ସକାଲୁ ଚାଷୀମାନଙ୍କର ନ ଘିନଲେ କେ?
ହଁ, ଏଇଟା ଚାଷୀ ମାନେ।
ହେଥିର୍ଲାଗି ପୁରା ଫ୍ରେଶ୍ ଦିଶୁଛେ ଦେଖୁନ୍। ଆଚ୍ଛା, ଇ ମତେ ଗୋଟେ କଥା କହୁନ୍, ଇ ପୋଟଲ ଇହାଦେ ଆପଣ କେତେ ବିକୁଛନ୍?
25।
25 ବିକୁଛନ୍?
ନାଇଁ।
ଇହାଦେ?
15ରୁ 20 ଟଙ୍କା ଭିତରେ ରେଟ୍ ଅଛେ।
ଆଚ୍ଛା।
ଆଉ ଆମେ 25।
ହଁ, ଟିକେ ବେପାରୀମାନେ ତା ବସିକରି ମେହନତ କରୁଛନ୍, ତ ଏଇ ଜାଗାରେ 5 10 ଟଙ୍କା ଲାଭ ମିଲବା।
5 ଟଙ୍କା ଲାଭ। 10 ଟଙ୍କା ବି ନାଇଁ ମିଲବାର ଆଜ୍ଞା, 5 ଟଙ୍କା।
5 ଟଙ୍କା ଲେଖା କେଜିକ 5 ଟଙ୍କା ଲେଖା ରଖୁଛନ୍।
ହଁ।
3 ଟଙ୍କା 4 ଟଙ୍କାରେ ବେପାର କରୁଛନ୍। ଆଉ ଏଇ ଭାଜି ଶାଗ କେତେ ବିକୁଛନ୍?
ଭାଜି ଶାଗ 40 ଟଙ୍କା।
40 ଟଙ୍କା ବିକ୍ରି ହଉଛି। ଓହୋ, ଠିକ୍ ଅଛି ଆଜ୍ଞା। ଚାଲୁନ୍ ଆଗକେ ଦେଖମା। ଇନ ଗୋଟେ ଭାଇଟେ ଆମର ବସୁଛନ୍ ଦେଖୁନ୍, ତାକୁ ଟିକେ ଭେଣ୍ଡି ରେଟ୍ ପଚାରିକିରି ବୁଝମା। ଆଜ୍ଞା, ଭେଣ୍ଡି କାଣା ରେଟ୍ ବିକୁଛନ୍?
ଭେଣ୍ଡି 40 ଟଙ୍କା ଆଜ୍ଞା।
40 ଟଙ୍କା ବିକୁଛନ୍। ଏଇଟା ଯଦି ଆପଣ ବସ୍ତା ବାଟେ ବେପାର ଚାଷୀ ନ ଡାଇରେକ୍ଟ କିଣିଲେ ଟିକେ କମ୍ ପଡ଼ୁଥିବା, 5-10 ଟଙ୍କା କମ୍ ପଡ଼ୁଥିବା।
10 ଟଙ୍କା, 30 ଟଙ୍କା ଘିନୁଆ।
20 ଟଙ୍କା ବି କମ୍।
28, 30 ଘିନୁଆ।
25-30 ଘିନୁଆ ଅଛେ, 40 ଟଙ୍କା ବିକୁଛନ୍ ଏଇଟା ତାଙ୍କର। ଠିକ୍ ଅଛି, ଚାଲୁ। ଆଜ୍ଞା, ଗୋଟେ ଆମର ରେଙ୍ଗାଲିକେମ୍ପର, ତ ତାହାକୁ ଟିକେ ପଚାରିକି ବୁଝମା ରାତି ବଜାର କାଁ ହେଲା ଇଏ ବସୁଛେ ଏଇ ଜାଗାରେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା ଆଜ୍ଞା?
ବିରଞ୍ଚି ଭୋଇ।
ବିରଞ୍ଚି ଆଜ୍ଞାକୁ ଟିକେ ପଚରାମା। ଆଜ୍ଞା, ଏଇ ଯେନ୍ ରେଙ୍ଗାଲିକେମ୍ପରେ ବସୁଛେ ବଜାରଟା ରାତିର 2 ବଜେରୁ, ଚାଷୀମାନେ ଆସୁଛନ୍ ରାତିର 2 ବଜେରୁ ଏନ ବିକିକରି ଯାଉଛନ୍। ତ 2 ବଜେ କାହିଁରେ ବସୁଛେ ଆଜ୍ଞା? ଦିନ ବେଲିଆ କାହିଁ ନା ବସବାର୍?
2 ବଜେ ବସବାର କାରଣ ହଉଛି ଇନୁ ଯେନ୍ ଚାଷୀମାନେ ଆଣୁଛନ୍ ସକାଳୁ, ଯେନ୍ ଆଣୁଛନ୍ ଫ୍ରେଶ୍ ମାଲ ଆଣୁଛନ୍।
ହଁ।
ଆଉ ବାହାରେ ବରଗଡ଼ 5-6 ଆଡ଼ୁ ଯେନ୍ଟା ମାଲ ଲାଗୁଛନ୍ ସାର୍, ସକାଳୁ ତୁଲିଲାଟା ସନ୍ଧ୍ୟାରେ ସେଟା ବିକିଲା ବେଳକେ ଆର ଦିନ ବିକ୍ରି ହଉଛି ସାର୍, 2-3 ଦିନ ପରେ ବିକ୍ରି ହେଲା ବେଳକେ ତାମାନେ ବାସି ହେଇଯାଉଛି।
ତାର ଆର ଦିନ ବିକ୍ରି ହେବା। ବାସି ହେଇଯିବା।
ଏ ମାଲଟା ଫ୍ରେଶ୍ ହଉଛି ମାଲଟା।
ହେଲେ ଏଇଟା କାଣା ସନ୍ଧ୍ୟାରେ ତୁଲିକରି ରଖି ଦଉଛନ୍?
ହଁ, ସନ୍ଧ୍ୟାରେ ଏଇଟା ତୁଲୁଛନ୍, ଅଧା ସକାଳୁ ବି ଆଣିକିରି ବିକୁଛନ୍। ଇହାଦେ ସନ୍ଧ୍ୟା ସକାଳୁ 5 ବଜେ 4 ବଜେ ତୁଲିକିରି ଆଣିକିରି ସକାଳୁ
ବିକିକରି ସକାଳୁ ମାନେ ପନିପରିବାଟା ଫ୍ରେଶ୍ ରହିବା ନାଇଁ?
ରାତିରେ 1-2 ବଜେ ବି ଚାଷୀମାନେ ତୁଲିକିରି ସକାଳୁ ଆଣିକିରି ବିକା ବିକି କରୁଛନ୍।
ହଁ।
ଆଜି ଅମୃତଭଣ୍ଡା ଦେଖୁନ୍, ସକାଳୁ ଆଣିକିରି ତୁଲିକିରି ବିକୁଛନ୍ ଏମାନେ।
ହଁ।
ଫ୍ରେଶ୍ ରହୁଛି। ପୋଟଳ ବି ସକାଳୁ ଆଣିକିରି ବିକା ବିକି କରୁଛନ୍।
ହଁ।
ଫ୍ରେଶ୍ ରହୁଛି, ଯେଟା ବି ନଉଛନ୍ ଛିଟିଆ ବେପାରୀ ମାନେ ତାଙ୍କର ରେଟ୍ରେ ଉଚାରେ ବିକି ବି ପାରୁଛନ୍।
ମାନେ ରାତି ବଜାର ବସାର ମାନେ ହେଲା ଚାଷୀମାନେ ତାଙ୍କର 4-5 ବଜେରୁ ସନ୍ଧ୍ୟାରେ ତୁଲବେ।
ହଁ, ତାଙ୍କର
ଆଉ ରାତିର 2-3 ବଜେ ଧରିକରି ମାଲ ଆସବେ।
ହଁ।
ଆଉ ମାଲଟା ସକାଳୁ ସକାଳୁ ବିକ୍ରି ହେଇଯିବା।
ବିକ୍ରି ହଉଛି।
ଆଉ ଯଦି ଦିନ ବେଲିଆ ବଜାର ବସବାର, ବେପାରୀ ମାନେ ଯଦି ଦିନ ବେଲିଆ ନେବେ ବୋଲେ ତାର ଆର ଦିନ ବିକ୍ରି ହେବା, ମାଲଟା ଟିକେ ବାସି ହେଇଯିବା ବୋଲିକରି ବଜାରଟା ରାତି ବସୁଛେ। ହଉ ଆଜ୍ଞା, ଧନ୍ୟବାଦ। ମୋର୍ ଆସବାରଟା ଲେଟ୍ ହେଇଗଲା। ମୁଇଁ ଆସିଛେ ଇନକେ ପହଞ୍ଚିଛେ 5:30। 5:30 ବଜେ ପହଞ୍ଚିଲା ବେଲେ 80-90% ଚାଷୀ ସବୁ ପଲେଇଥିଲେନ ତାଙ୍କର ମାଲ ବିକିକରି। ତ ମୁଇଁ ଟାଇମିଂଟା ଅବଶ୍ୟ ଜାନି ନା ପାରିଲି। ଇନ 2 ବଜେ ନ ରାତି ନ ବସୁଛେ କହୁଛନ୍। ତ ମୁଇଁ ନେକ୍ସଟ ଇ ଜାଗାକେ ଫେର୍ ଆସ୍ମି, ଆଉ ଫୁଲ୍ ଯେତେବେଲେ ଚାଷୀମାନେ ଥିବେ, ରାତିର 2-3 ବଜେରୁ ଆସ୍ମି, ଆପଣମାନଙ୍କୁ ଦେଖାମି ଏ ଜାଗାରେ କେନ୍ତା ଭିଡ଼ ହେସି ଯେ। ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।